Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ବିଷୟରେ ଡିସ୍କସନ୍ କରିବା। Time, speed and distance. Okay, what is time, speed and distance and ଏହାର ଆମେ ବେସିକ୍ କନସେପ୍ଟ ଆଜି ଆମେ ଏହି ଭିଡ଼ିଓରେ କଭର୍ କରିବା। ଠିକ୍ ଅଛି, ଟ୍ରାଏ କରନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ। ଓକେ, ଆଜିର ଭିଡ଼ିଓରେ ଆମେ କନସେପ୍ଟ ଦେଖିବା। ଓକେ, ଏହାର ଜଷ୍ଟ ଗୋଟେ ତିନି ଚାରୋଟି କନସେପ୍ଟ ଅଛି, ସେହି କନସେପ୍ଟକୁ ନେଇକି ହିଁ ପୁରା ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ ଆମର କଭର୍ ହେଇଯିବ। ଠିକ୍ ଅଛି, ଆଣ୍ଡ ନେକ୍ସଟ ଭିଡ଼ିଓରେ ଆମେ ଏହି ରିଲେଟେଡ୍ କିଛି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଯାହା ଆମର OSSSCର ଗ୍ରୁପ୍ ସି ଏକ୍ଜାମିନେସନ୍ ପାଇଁ ଅଧିକ ନେସେସରି ରହିବ। ଠିକ୍ ଅଛି, ତ ଏଇଠି ଆମର ଯେତେବେଳେ ଆମେ ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସ କଥା ହେଉଛନ୍ତି, that is, what is distance, what is speed and what is time? Simply speed ହେଉଛି ଆମର ଡିଷ୍ଟାନ୍ସ ବାଇ ଟାଇମ୍। ସ୍ପିଡ୍ ହେଉଛି ଆମର ଡିଷ୍ଟାନ୍ସ ବାଇ ଟାଇମ୍, ମିନ୍ସ ଆମେ କହିପାରିବା ଗୋଟେ ସମୟରେ ଆମେ କେତେ ଦୂରତା ଅତିକ୍ରମ କରିଛନ୍ତି, ସେଇଟା ହେଉଛି ଆମର ସ୍ପିଡ୍। ଓକେ, ଆଣ୍ଡ ଏହି ଯେଉଁ ଡିଷ୍ଟାନ୍ସର ୟୁନିଟ୍ କ'ଣ କ'ଣ ହେଇପାରିବ? କିଲୋମିଟର ହେଇପାରିବ କିମ୍ବା ମିଟର ହେଇପାରିବ। ଓକେ, ଏହି ଯେଉଁ ଡିଷ୍ଟାନ୍ସ ମିନ୍ସ ଦୂରତାର କିଲୋମିଟର ହେଇପାରିବ କିମ୍ବା ମିଟର ହେଇପାରିବ। ଠିକ୍ ସେଇଭଳି ଏହି ଯେଉଁ ଟାଇମ୍ର ୟୁନିଟ୍ କ'ଣ ହେଇପାରିବ? ଆୱାର ହେଇପାରିବ କିମ୍ବା ମିନଟ୍ ହେଇପାରିବ, ଅଦରୱାଇଜ୍ ସେକେଣ୍ଡ ହେଇପାରିବ। ଓକେ, ଯଦି ଡିଷ୍ଟାନ୍ସର କିଲୋମିଟର, ମିଟର ଆଣ୍ଡ ଯଦି ଟାଇମ୍ର ଆୱାର, ମିନଟ୍ ଆଣ୍ଡ ସେକେଣ୍ଡ ହେବ, ଦେନ୍ ଆମେ ଯଦି କଥା ହେବା ଏହି ସ୍ପିଡ଼ର ୟୁନିଟ୍ କ'ଣ ହେଇପାରିବ? କିଲୋମିଟର ପର୍ ଆୱାର ହେଇପାରିବ ଅର୍ ମିଟର ପର୍ ସେକେଣ୍ଡ ମଧ୍ୟ ହେଇପାରିବ। କିଲୋମିଟର ପର୍ ଆୱାର ହେଇପାରିବ, ଅଦରୱାଇଜ୍ ମିଟର ପର୍ ସେକେଣ୍ଡ ମଧ୍ୟ ହେଇପାରିବ। Clear? What is speed? Speed ହେଉଛି simply d by speed equal to distance by time. ଏକ ନିର୍ଦ୍ଦିଷ୍ଟ ସମୟରେ ଆମେ କେତେ ଦୂରତା ଅତିକ୍ରମ କରିଛନ୍ତି, ତାହା ହେଉଛି ଆମର ଦୂରତା, ତାହା ହେଉଛି ଆମର ସ୍ପିଡ୍। ଓକେ, ବେଗ ଯାହାକୁ ଆମେ କହନ୍ତି, ସ୍ପିଡ୍ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଆଣ୍ଡ ଏହି ଡିଷ୍ଟାନ୍ସର ୟୁନିଟ୍ ବା ଏକକ ଯାହାକୁ ଆମେ କହନ୍ତି, କିଲୋମିଟର ହେଇପାରିବ। ମାନେ ଆମେ କହିପାରିବା 5 କିଲୋମିଟର ଆମେ ଡିଷ୍ଟାନ୍ସ କଭର କରିବା, 10 କିଲୋମିଟର କିମ୍ବା 100 ମିଟର, 1600 ମିଟର, ଏଇଭଳି ଭାବରେ ଆମେ ଗୋଟେ ଏକକ ସାହାଯ୍ୟରେ ଆମେ ମାପିପାରିବା ଗୋଟେ ଦୂରତାକୁ, ଡିଷ୍ଟାନ୍ସକୁ। ଠିକ୍ ସେଇଭଳି ସମୟକୁ ଆମେ 2 ଘଣ୍ଟାରେ ଆମେ କେତେ ଦୂରତା ଅତିକ୍ରମ କରିବା, ସେଇଟା 5 ମିନଟ୍ ବି ହେଇପାରିବ କିମ୍ବା ସେଇଟା 60 ସେକେଣ୍ଡ ବି ହେଇପାରିବ କିମ୍ବା 5 ସେକେଣ୍ଡ ବି ହେଇପାରିବ। It means distance divided by time ହେଉଛି, ମିନ୍ସ ଏଇପଟେ ଯେତେବେଳେ ଆମେ ସ୍ପିଡ଼ର ୟୁନିଟ୍ ବାହାର କରିବା, ସେଇଟା କିଲୋମିଟର ପର୍ ଆୱାର ହେବ ଅର୍ ମିଟର ପର୍ ସେକେଣ୍ଡ ହେବ। ଓକେ, ଦେନ୍ ଏଇଠି ଯେତେବେଳେ ଆମର ଏହି ସ୍ପିଡ଼ର ଏହି ଯେଉଁ ଦୁଇଟା ୟୁନିଟ୍ ଆସୁଛି, ତ ଏଇଠି ଆମର ଗୋଟିଏ ପ୍ରଶ୍ନ ହେଉଛି, କିଲୋମିଟର ପର୍ ଆୱାରରୁ ମିଟର ପର୍ ସେକେଣ୍ଡ ମଧ୍ୟ ଆମକୁ ଗିଭେନ୍ ଦେବ କିମ୍ବା ମିଟର ପର୍ ସେକେଣ୍ଡରୁ ଆମକୁ କିଲୋମିଟର ପର୍ ଆୱାରକୁ ଆଣିବାର ଅଛି। ତ ଆମେ କହିପାରିବା କିଲୋମିଟର ପର୍ ଆୱାରରୁ ମିଟର ପର୍ ସେକେଣ୍ଡକୁ ଆମକୁ କନଭର୍ଟ କରିବାର ଅଛି, କିମ୍ବା ଯଦି କୋଶ୍ଚିନ୍ରେ ଯଦି ମିଟର ପର୍ ସେକେଣ୍ଡରୁ କିଲୋମିଟର ପର୍ ଆୱାରକୁ ଯଦି କନଭର୍ଟ କରିବା ପାଇଁ ଆବଶ୍ୟକ ପଡ଼େ, ଦେନ୍ ସେଇଟା ମଧ୍ୟ ଆମକୁ କରିବାର ଅଛି। ଦେନ୍ ଏଇଠି ଆମକୁ ବୁଝିବାକୁ ହେବ ଏଇଟା ଆମେ କିପରି କନଭର୍ଟ କରିବା। ପ୍ରଥମ କଥା ହେଉଛି 1 କିଲୋମିଟର ପର୍ ଆୱାର। ଓକେ, ଏଇଟାକୁ ଯଦି ଆମେ ଲେଖିବା, 1 କିଲୋମିଟରକୁ 1000 ମିଟର ଲେଖିପାରିବା। 1 କିଲୋମିଟର ହେଉଛି 1000 ମିଟର ସିମ୍ପଲି। ଦେନ୍ 1 ଆୱାରକୁ 60 minute and 1 minute 60 second ଲେଖିପାରିବା। ତ ଆମେ 60 multiply 60 second, clear? Then ଏଇଟାକୁ ଆମେ 1000 meter divided by 3600 second ଲେଖିପାରିବା। ଦେନ୍ ଦୁଇଟା ଜିରୋକୁ ଦୁଇଟା ଜିରୋ କଟିଲା, ଏଇଟା ଆମର କଟିବ କେତେ? ଦୁଇ ପଞ୍ଚା 10, ଦେନ୍ ଦୁଇ 18, equal to 5 by 18 meter per second. ତ ଆମେ କହିପାରିବା ଯେତେବେଳେ ଆମେ 1 କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡରେ ଯଦି ଆମେ କନଭର୍ଟ କରିବା, ମିନ୍ସ that କିଲୋମିଟର ପର୍ ଆୱାରକୁ ଯେତେବେଳେ ଆମେ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା, ସେଥିରେ ଆମେ 5 ବାଇ 18 ମଲ୍ଟିପ୍ଲାଏ କରିବା। କ୍ଲିଅର? 5 ବାଇ 18 ମଲ୍ଟିପ୍ଲାଏ କରିବା। ଅଦରୱାଇଜ୍ ଯଦି ଆମେ ଟ୍ରିକ୍ କଥା ହେବା, ଏଇଟାକୁ ଚାହିଁଲେ ଆମେ 18 kilometer per hour equal to 5 meter per second ମଧ୍ୟ କହିପାରିବା। ମିନ୍ସ that always ଏଇପଟେ ଯେଉଁ କିଲୋମିଟର ପର୍ ଆୱାରଟା ରହିବ, ଏଇଟା 18ର ମଲ୍ଟିପଲ୍ ହେବ ଆଣ୍ଡ ଏଇପଟେ ଯେଉଁ ମିଟର ପର୍ ସେକେଣ୍ଡଟା ରହିବ, ଏଇଟା ସବୁବେଳେ 5ର ମଲ୍ଟିପଲ୍ ହେବ। କ୍ଲିଅର? ଠିକ୍ ସେଇଭଳି ଯେତେବେଳେ ଆମେ 1 ମିଟର ପର୍ ସେକେଣ୍ଡର କଥା ହେବା, 1 ମିଟର ପର୍ ସେକେଣ୍ଡ ଏଇଟା କ'ଣ ହେଇଯିବ? 18 divided by 5 kilometer per hour. Okay, 18 divided by kilometer per hour. ଯେତେବେଳେ ଆମେ ମିଟର ପର୍ ସେକେଣ୍ଡକୁ କିଲୋମିଟର ପର୍ ଆୱାରରେ ଯଦି ଆମେ ସେଇଟାକୁ କନଭର୍ଟ କରିବା, ତ ସେଇ ସମୟରେ ଆମେ 18 divided by 5 multiply କରିବା। Very simple. ତ ଆମେ କହିପାରିବା ଏଇଟାକୁ ମଧ୍ୟ, ଏଇଟା ସବୁବେଳେ କ'ଣ ହେବ? 5 meter per second equal to 18 kilometer per hour କହିପାରିବା। ଓକେ, ମିନ୍ସ that ଏଇପଟେ ଯେଉଁ ମିଟର ପର୍ ସେକେଣ୍ଡଟା ରହିବ, ଏଇଟା 5ର ମଲ୍ଟିପଲ୍ ହେବ ଆଣ୍ଡ ଏଇପଟେ ଯେଉଁ ଆମର କିଲୋମିଟର ପର୍ ଆୱାରଟା ରହିବ, ଏଇଟା 18ର ମଲ୍ଟିପଲ୍ ହେବ। ଏଇଟା ଯାହା, ଏଇଟା ତାହା। ଓକେ, ତ ଏଇଠି ଆମର ଦୁଇଟି ଫର୍ମୁଲା, that is ବା ଏଇ ଯେଉଁ ଦୁଇଟା ବେସିକ୍ କନସେପ୍ଟ ଆମକୁ ମନେ ରଖିବାକୁ ପଡ଼ିବ। ଯେତେବେଳେ ଆମେ kilometer per hour to meter per ସେକେଣ୍ଡରେ କନଭର୍ଟ କରିବା, that is multiply କରିବା 5 by 18, and meter per ସେକେଣ୍ଡରୁ ଯେତେବେଳେ ଆମେ କିଲୋମିଟର ପର୍ ଆୱାରରେ ମଲ୍ଟିପ୍ଲାଏ ମିନ୍ସ କନଭର୍ଟ କରିବା, ସେହି ସମୟରେ ଆମେ 18 ବାଇ 5 ମଲ୍ଟିପ୍ଲାଏ କରିବା, ମିନ୍ସ ଓଲଟା। ଓକେ, ଏଇଟା ଯଦି ମନେ ରହୁନି, ସିମ୍ପଲି ମୁଁ ଗୋଟେ ଟ୍ରିକ୍ କହୁଛି। ସବୁବେଳେ କିଲୋମିଟର ପର୍ ଆୱାରଟା ହେଉଛି ବଡ଼ ଆଣ୍ଡ ମିଟର ପର୍ ଆୱାରଟା ହେଉଛି ସେକେଣ୍ଡ। ମିଟରରେ କନଭର୍ଟ ହେବ ମିନ୍ସ ଏହାର ନ୍ୟୁମରେଟରରେ 5 ରହିବ। ଏଇପଟେ ଯେହେତୁ କିଲୋମିଟର ପର୍ ଆୱାରରେ କନଭର୍ଟ ହେଉଛି, that's why 5 and 18 ଭିତରେ 18 ହେଉଛି ବଡ଼। ଏଇଟା 18 by 5 kilometer per hour ହେଇଯିବ। ଓକେ, ତ ଗୋଟେ କୋଶ୍ଚିନ୍ ଟ୍ରାଏ କରିବା। କୋଶ୍ଚିନ୍ ହେଉଛି 54 kilometer per ଏଇଠି ଆୱାର ଗିଭେନ୍ ଅଛି। ଏଇଟାକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା, କେତେ ଆସିବ? ଟ୍ରାଏ କରନ୍ତୁ। 54 କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା, କେତେ ଆସିବ ଏଇଟା? 54 kilometer per hour, ଏଇଟାକୁ ଯଦି ଆମେ ଚାହିଁବା, 54 multiply meter per second means 5 divided by 18, means that 18 ତିରିକି 54, ଦେନ୍ 5 ତିରିକି 15 ମିଟର ପର୍ ସେକେଣ୍ଡ। ବଟ୍ ଏହାର ଟ୍ରିକ୍ ହେଉଛି, ମୁଁ ଅଲୱେଜ୍ କହିଥିଲି, ଯେତେବେଳେ ମୁଁ କହିଲି 54 kilometer per hour, kilometer per ଆୱାରଟା ସବୁବେଳେ କାହାର ମଲ୍ଟିପଲ୍ ହେବ? 18ର ମଲ୍ଟିପଲ୍ ହେବ। ଓକେ, ତ 18ର ଏଇଟା କେତେ ଗୁଣ? 18ର ହେଉଛି ଏଇଟା 3 ଟାଇମ୍ସ। ତ ଏଇପଟେ ମଧ୍ୟ ଯେତେବେଳେ ଆମେ ମିଟର ପର୍ ସେକେଣ୍ଡ କରିବା, ମିଟର ପର୍ ସେକେଣ୍ଡଟା ସବୁବେଳେ 5ର ମଲ୍ଟିପଲ୍ ହେବ। ଏଇଟା ଯଦି 3 ଟାଇମ୍ସ, ଏଇପଟେ ମଧ୍ୟ ଆମେ 3 ମଲ୍ଟିପ୍ଲାଏ କରିବା, କେତେ ଆସିଯିବ? ଆନ୍ସର୍ ଆସିଯିବ 15 ମିଟର ପର୍ ସେକେଣ୍ଡ। କ୍ଲିଅର? ଏଇଭଳି ସେନ୍ସରେ ମଧ୍ୟ ନେଇ ଆମେ କରିପାରିବା। ଠିକ୍ ସେଇଭଳି ଯଦି ମୁଁ କହିବି 15 ମିଟର ପର୍ ସେକେଣ୍ଡକୁ କନଭର୍ଟ କରିବା, କେତେ କିଲୋମିଟର ପର୍ ଆୱାର? ଟ୍ରାଏ କରନ୍ତୁ। 15 ମିଟର ପର୍ ସେକେଣ୍ଡକୁ ଯଦି ଆମେ କିଲୋମିଟର ପର୍ ଆୱାରରେ କନଭର୍ଟ କରିବା, ଦେନ୍ କେତେ ଆସିବ? 15 ମିଟର ପର୍ ସେକେଣ୍ଡ କେତେ କିଲୋମିଟର ପର୍ ଆୱାର ହେବ? ତ 15 multiply 18 by 5। Okay, ତ ଏଇଟା କେତେ ହେବ? 5 ତିରିକି 15, that is 54 kilometer per hour. Otherwise ମୁଁ ବାରମ୍ବାର କହିଛି, ମିଟର ପର୍ ସେକେଣ୍ଡ ମିନ୍ସ ସବୁବେଳେ 5ର ମଲ୍ଟିପଲ୍ ହିଁ ହେବ। ଯଦି ହେବ ନାହିଁ, ଦେନ୍ ଆମେ ଏଇଭଳି ଭାବରେ କଟାକଟି କରି ବାହାର କରିବାର ଅଛି। ତ ଏଇଟା କେତେ? 5ର 3 ଟାଇମ୍ସ। ଦେନ୍ ଏଇ ଯେଉଁ କିଲୋମିଟର ପର୍ ଆୱାରଟି ଆମର 18ର ମଲ୍ଟିପଲ୍ ହେବ। 3 ଟାଇମ୍ସ ମିନ୍ସ ଏଇପଟେ ମଧ୍ୟ 3 ଟାଇମ୍ସ ହେବ। ଆସିଯିବ ଆମର 54 kilometer per hour. Okay, clear? ବୁଝିଲା what is speed, distance, time? And ଯେତେବେଳେ ଗୋଟେ ସ୍ପିଡ୍ ଗିଭେନ୍ ରହିବ, ଦେନ୍ ଆମେ ଡିଷ୍ଟାନ୍ସ ଆଣ୍ଡ ଟାଇମ୍ ଆଣିପାରିବା। ଓକେ, ସ୍ପିଡ୍ ହେଉଛି ଆମର ଡିଷ୍ଟାନ୍ସ ବାଇ ଟାଇମ୍।
ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ତ ଏଇଠି ଯେତେବେଳେ ଆମେ ଟାଇମ୍ ବାହାର କରିବା, ଏଇଠି ଯେତେବେଳେ ଟାଇମ୍ ବାହାର କରିବା, କ'ଣ ହେବ? ଏଇଟା ଟାଇମ୍ ଇକ୍ୱାଲ୍ ଟୁ ସ୍ପିଡ଼। ଏଇପଟେ ଡିଟା କ'ଣ ହେଇକି ଅଛି? ଏଇପଟେ ଡିଟା ଏଇପଟେ ଆସିଯିବ। ଓକେ, ଅଦରୱାଇଜ୍ ଯଦି ଆମକୁ ଡାଉଟ୍ ହେଉଛି, ଦେନ୍ ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, time into speed equal to distance. Okay, time into speed equal to distance. ଏଇଠି ଯଦି ଆମେ ଟାଇମ୍ ବାହାର କରିବା, ଏଇଠି ଯଦି ଆମେ ଟାଇମ୍ ବାହାର କରିବା, କ'ଣ ହେବ? ଟାଇମ୍ ଇକ୍ୱାଲ୍ ଟୁ ଡିଷ୍ଟାନ୍ସ, ବା ଏଇଟା ଆମେ କହିପାରିବା ଟାଇମ୍ ଇକ୍ୱାଲ୍ ଟୁ ଏଇଠି distance divided by speed. Okay, time ହେଉଛି ଆମର distance divided by speed and distance ହେଉଛି ଆମର ଟାଇମ୍ ଇଣ୍ଟୁ ସ୍ପିଡ୍। କ୍ଲିୟର? ବୁଝିହେଲା? କିଛି ଅସୁବିଧା ନାହିଁ। ସ୍ପିଡ୍, ଡିଷ୍ଟାନ୍ସ, ଟାଇମ୍, ଏହି ତିନୋଟି ଭିତରୁ ଯେକୌଣସି ବି ଦୁଇଟା ଯଦି ଗିଭେନ୍ ଅଛି, ଆମେ ଅନ୍ୟଟା ବାହାର କରିପାରିବା। ଏଥିରେ ଆମର କୌଣସି ଅସୁବିଧା ନାହିଁ। ଓକେ, ଯେକୌଣସି ବି ଯଦି ଗୋଟିଏ ଗିଭେନ୍ ଅଛି ବା ଯେକୌଣସି ବି ଦୁଇଟି ଗିଭେନ୍ ଅଛି, ଆମେ ନେକ୍ସଟ ଦୁଇଟା ବାହାର କରିପାରିବା। ଏଣ୍ଡ ନେକ୍ସଟ କନସେପ୍ଟ ହେଉଛି ଆମର କିଲୋମିଟର ପର୍ ଆୱାର ଟୁ ଯଦି ସେ କହିବ ମିଟର ପର୍ ସେକେଣ୍ଡରେ ଯଦି କନଭର୍ଟ କରିବା ପାଇଁ, ସିମ୍ପଲି ମିଟର ପର୍ ସେକେଣ୍ଡ ଅଛି ନା, ଏଇଟା 5ର multiples, means 5 divided by 18 ଆମେ କିଲୋମିଟର ପର୍ ଆୱାରରେ ମଲ୍ଟିପ୍ଲାଏ କରିବା। ଯଦି ସେ କହିବ ମିଟର ପର୍ ସେକେଣ୍ଡରୁ କିଲୋମିଟର ପର୍ ଆୱାରରେ କନଭର୍ଟ କରିବା ପାଇଁ, ଦେନ୍ କ'ଣ କରିବା? ସିମ୍ପଲି ଏଇଟା କ'ଣ କିଲୋମିଟର 18ର ମଲ୍ଟିପ୍ଲାଏ 18 ଡିଭାଇଡେଡ଼ ବାଇ 5 କରିବା। ଏହି ତିନୋଟି କନସେପ୍ଟ ପୁରା ଓକେ। ଓକେ, ଠିକ୍ ଅଛି। ଦେନ୍ ଟ୍ରାଏ କରିବା ଆଉ ଗୋଟିଏ କ୍ୱେଶ୍ଚିନ୍। ଆଉ ଗୋଟିଏ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, that is 20 metre per ସେକେଣ୍ଡକୁ, 20 ମିଟର ପର୍ ସେକେଣ୍ଡକୁ କିଲୋମିଟର ପର୍ ଆୱାରରେ କନଭର୍ଟ କରିବା, କେତେ ହେବ? Kilometre per hour, 20 metre per ସେକେଣ୍ଡକୁ ଯଦି ଆମେ କିଲୋମିଟର ପର୍ ଆୱାରରେ କନଭର୍ଟ କରିବା, କେତେ ହେବ? ଓକେ, ସିମ୍ପଲି ମୁଁ ଯାହା ଟ୍ରିକ୍ଟି କହିଥିଲି, ସେଇ ଟ୍ରିକ୍ଟି ଇମ୍ପ୍ଲିମେଣ୍ଟ କରନ୍ତୁ। 20 metre per second means ଏଇଟା ମିଟର ଅଛି, ମିନ୍ସ 5ର ମଲ୍ଟିପ୍ଲାଏ ହେବ। ଏଇଟା 5ର କେତେ ଟାଇମ୍ସ? 4 ଟାଇମ୍ସ। କିଲୋମିଟରଟା 18ର ଆମର ମଲ୍ଟିପ୍ଲାଏ ହେବ, ତ 18ର ମଧ୍ୟ ଏଇଟା 4 ଟାଇମ୍ସ ହେବ। ଓକେ, କ୍ଲିୟର? ତ ଏଇଟା ଆମେ କହିପାରିବା 72 kilometre per hour. Clear? ବୁଝିହେଲା? 72 kilometre per hour ଆସିଯିବ। ଓକେ, ଠିକ୍ ସେଇଭଳି ନେକ୍ସଟ ଟ୍ରାଏ କରନ୍ତୁ। 36 କିଲୋମିଟର ପର୍ ଆୱାର ଅଛି, 36 କିଲୋମିଟର ପର୍ ଆୱାର ଅଛି। ଏଇଟାକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରନ୍ତୁ, କେତେ ମିଟର ପର୍ ସେକେଣ୍ଡ ହେବ? ଯଦି ଆମେ 36 କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା, କେତେ ମିଟର ପର୍ ସେକେଣ୍ଡ ହେବ? ଟ୍ରାଏ କରନ୍ତୁ ଫଟାଫଟ। ସିମ୍ପଲି କ'ଣ କରିବା? ଏଇଟା 18 କିଲୋମିଟର ମିନ୍ସ ଏଇଟା 18ର କେତେ ମଲ୍ଟିପୁଲ୍? 2 ଟାଇମ୍ସ। ତ ଏଇପଟେ ମଧ୍ୟ କ'ଣ ହେବ? 5ର 2 ଟାଇମ୍ସ ହେବ। ତ ଏଇଟା ଆସିବ ଆମର 10 ମିଟର ପର୍ ସେକେଣ୍ଡ ଆସିଯିବ। ଯେତେବେଳେ ଆମେ 36 କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା, 10 ମିଟର ପର୍ ସେକେଣ୍ଡ ଆସିଯିବ ଏହାର କରେକ୍ଟ ଆନ୍ସର୍। ଓକେ, କ୍ଲିଅର? ବୁଝିହେଲା? ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସକୁ ଆମେ କିପରି ଭାବରେ ଗୋଟେ ରିଲେସନ୍ ଦେଖିଲେ ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ବିଷୟରେ। ଦେନ୍ ଆମେ ଦେଖିଲେ କିଲୋମିଟର ପର୍ ଆୱାରରୁ ମିଟର ପର୍ ସେକେଣ୍ଡରେ କିପରି ଆମେ କନଭର୍ଟ କରିବା ଆଣ୍ଡ ମିଟର ପର୍ ସେକେଣ୍ଡରୁ କିଲୋମିଟର ପର୍ ଆୱାରରେ କିପରି ଆମେ କନଭର୍ଟ କରିବା ଆଣ୍ଡ ଏହାର ଟ୍ରିକ୍ ମଧ୍ୟ ଦେଖିଲେ। ନେକ୍ସଟ କନସେପ୍ଟ ହେଉଛି, ମୁଁ ଯେତେବେଳେ କହିଲି ଆମର ଡିଷ୍ଟାନ୍ସ ହେଉଛି ବା ସ୍ପିଡ୍ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍, ଏଇଠୁ ହିଁ ଆମର ବାହାରିଲା ଡିଷ୍ଟାନ୍ସ ହେଉଛି ସ୍ପିଡ୍ ମଲ୍ଟିପ୍ଲାଏ ଟାଇମ୍। ଏଇଠୁ ହିଁ ବାହାରିଲା ଟାଇମ୍ ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ୍। ଏହି ତିନୋଟି କନସେପ୍ଟ ଆମେ ବାହାର କଲେ। ମୁଁ କହିବି ଏ ହେଉଛି ଗୋଟିଏ ପର୍ସନ୍, ଏ ହେଉଛି ଗୋଟିଏ ପର୍ସନ୍, ସିମିଲାରଲି ବି ହେଉଛି ଜଣେ ପର୍ସନ୍। ଏ ଜଣେ ପର୍ସନ୍, ବି ଜଣେ person. A and B same distance travel କରିବେ, ମିନ୍ସ ଏ ପୁରୀ ଟୁ କଟକ ଯିବ, ବି ମଧ୍ୟ ପୁରୀ ଟୁ କଟକ ଯିବ। ମିନ୍ସ କ'ଣ? ଡିଷ୍ଟାନ୍ସ ସେମ୍। ଏଇଠି ଆମେ କହିପାରିବା ଡିଷ୍ଟାନ୍ସ ହେଇଯିବ ଆମର equal distance, equal distance. Okay, ଏ ହେଉଛି ଗୋଟିଏ ପର୍ସନ୍, ଏ ହେଉଛି ଜଣେ ବ୍ୟକ୍ତି, ବି ହେଉଛି ଆଉ ଜଣେ ବ୍ୟକ୍ତି। ଏ ପୁରୀ ଠାରୁ କଟକ ମଧ୍ୟ ଯିବ, ବି ମଧ୍ୟ ପୁରୀ ଠାରୁ କଟକ ଯିବ। ଯଦି ଏଇଠି ଡିଷ୍ଟାନ୍ସ ସେମ୍ ହେଇଯିବ, ଦେନ୍ ଗୋଟେ ଆମର ରିଲେସନ୍ ଆସିଯିବ ସ୍ପିଡ୍ ଆଣ୍ଡ ଟାଇମ୍ ଭିତରେ। ସ୍ପିଡ୍ କ'ଣ ହେଇଯିବ ଏଇଠି? ସ୍ପିଡ୍ ହେଇଯିବ ଆମର ଡିଷ୍ଟାନ୍ସ ସେମ୍ ମିନ୍ସ କ'ଣ? ଡିଷ୍ଟାନ୍ସ ହେଉଛି ଆମର କନଷ୍ଟାଣ୍ଟ ଏଇଠି, ତ ସ୍ପିଡ୍ ହେଉଛି ଆମର ଡିଷ୍ଟାନ୍ସ ବାଇ ଟାଇମ୍। ଓକେ, ତ ଏଇଟା ସେମ୍ ଅଛି ମିନ୍ସ ଏଇଟା କନଷ୍ଟାଣ୍ଟ ଅଛି, ମିନ୍ସ ଏଇଟା ୱାନ୍, କନଷ୍ଟାଣ୍ଟ ମିନ୍ସ ୱାନ୍। ତ ଆମେ କହିପାରିବା ସ୍ପିଡ୍ ହେଉଛି one by time, one by time। ତ ଆମେ ଏଇଠୁ କହିପାରିବା speed is inversely proportional to time, means that A B Puri ଠାରୁ କଟକ ହିଁ ଯିବ, ବି ମଧ୍ୟ ପୁରୀ ଠାରୁ କଟକ ହିଁ ଯିବ। ବଟ୍ ଏଇଠି ଡିପେଣ୍ଡ କରୁଛି ଯାହାର ସ୍ପିଡ୍ ଅଧିକ ସିଏ କମ୍ ସମୟ ନେବ ଆଣ୍ଡ ଯାହାର ସ୍ପିଡ୍ କମ୍ ସିଏ ଅଧିକ ସମୟ ନେବ। ମିନ୍ସ that speed ଯାହାର ଅଧିକ, ସମୟ ତାକୁ ସେହି ଅନୁସାରେ କମ୍ ସମୟ ଲାଗିବ। ଯଦି ସ୍ପିଡ୍ କମିବ, ଦେନ୍ ସେଇପଟେ ଆମର ଟାଇମ୍ ମଧ୍ୟ ବଢ଼ିବ। ମିନ୍ସ ଓଲଟା ହେବ, ସ୍ପିଡ଼ର ଓଲଟା ହେଉଛି ଟାଇମ୍। ସ୍ପିଡ୍ ଯଦି ବଢ଼ିବ, ଟାଇମ୍ କମିବ। ସ୍ପିଡ୍ ଯଦି କମିବ, ଟାଇମ୍ ବଢ଼ିବ। କ୍ଲିଅର? ତ ଏଇଠୁ ଆମେ ଏହା କ୍ଲିଅର ହେଲେ, ଯେତେବେଳେ ଡିଷ୍ଟାନ୍ସ ଆମର କନଷ୍ଟାଣ୍ଟ ହେଇଯିବ, ଡିଷ୍ଟାନ୍ସ ଆମର କନଷ୍ଟାଣ୍ଟ ହେଇଯିବ, speed is inversely proportional to time. Means that ଆମେ କହିପାରିବା ଦୁଇ ଜଣଙ୍କ ବ୍ୟକ୍ତି ଏର ସ୍ପିଡ୍ ଆଣ୍ଡ ବିର ସ୍ପିଡ୍କୁ ନେଇ ଗୋଟେ ଆମେ ଫର୍ମୁଲା ଡେଭଲପ୍ କରିପାରିବା, S1 by S2 equal to T2 by T1। S1 by S2 equal to T2 by T1 ଆମେ କହିପାରିବା। ଯେ ଏଇଟା କେତେବେଳେ ନା ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ହେବ, ଡିଷ୍ଟାନ୍ସଟି ଆମର ଦୂରତା ଯେତେବେଳେ ସ୍ଥିର ରହିବ। ଓକେ, ଏଇଟା ହେଉଛି ଆମର ଡିଷ୍ଟାନ୍ସ କନଷ୍ଟାଣ୍ଟ। ଯଦି ଆମର ଆସିଯିବ ସ୍ପିଡ୍ ଯଦି କନଷ୍ଟାଣ୍ଟ ରହିବ, ସ୍ପିଡ୍ ଯଦି କନଷ୍ଟାଣ୍ଟ ରହିବ, ଦେନ୍ ଆମେ କ'ଣ କରିବା? ଓକେ, ଯେତେବେଳେ ଆମର ଡିଷ୍ଟାନ୍ସ କନଷ୍ଟାଣ୍ଟ ରହିଲା, then S1 by S2 equal to T2 by T1 formula ବାହାରିଲା। ଏଣ୍ଡ ଯେତେବେଳେ ସ୍ପିଡ୍ କନଷ୍ଟାଣ୍ଟ ରହିବ, ସେଇ ସମୟରେ କ'ଣ ହେବ? ସ୍ପିଡ୍ ଯଦି କନଷ୍ଟାଣ୍ଟ ରହିବ, ମନେ ରଖିବା distance is directly proportional to time ହେଇଯିବ। ମିନ୍ସ ଯଦି ଡିଷ୍ଟାନ୍ସ ବଢ଼ିବ, ଟାଇମ୍ ବି ବଢ଼ିବ। ଯଦି ଡିଷ୍ଟାନ୍ସ ବଢ଼ିବ, ଟାଇମ୍ ବି ବଢ଼ିବ। ଯଦି ଡିଷ୍ଟାନ୍ସ କମିବ, ଟାଇମ୍ ମଧ୍ୟ କମିବ। କ୍ଲିଅର? ଯଦି ଡିଷ୍ଟାନ୍ସ ବଢ଼ିବ, ଟାଇମ୍ ବି ବଢ଼ିବ। ଯଦି ଡିଷ୍ଟାନ୍ସ କମିବ, ଟାଇମ୍ ମଧ୍ୟ କମିବ। ଓକେ, ତ ଏଇଠି ଆମେ କହିପାରିବା D1 divided by D2 equals, means ଏଇଟା ହେଉଛି ଏର ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ବିର ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଏ ନେଉଥିବା ସମୟ ଡିଭାଇଡେଡ଼ ବାଇ ବି ନେଉଥିବା ସମୟ ଆସିଯିବ। ଏଇଟା ଆସିଗଲା ଆମର ଆଉ ଗୋଟିଏ ଫର୍ମୁଲା ବା ଆଉ ଗୋଟିଏ କନସେପ୍ଟ। ଓକେ, ପ୍ରଥମ କଥା ହେଉଛି ଡିଷ୍ଟାନ୍ସ କନଷ୍ଟାଣ୍ଟ, ଦେନ୍ ଦେଖିଲେ ଆମେ ସ୍ପିଡ୍ କନଷ୍ଟାଣ୍ଟ। ନାଉ ଡିଷ୍ଟାନ୍ସ ସ୍ପିଡ୍ ପରେ ଆଉ ଗୋଟିଏ ଟର୍ମସ୍ ରହିଗଲା, that is time ଯଦି କନଷ୍ଟାଣ୍ଟ ହେବ। ଓକେ, ଟାଇମ୍ ଯଦି କନଷ୍ଟାଣ୍ଟ ହେବ, ଦେନ୍ ଆମେ କ'ଣ କରିବା? ଡିଷ୍ଟାନ୍ସ କନଷ୍ଟାଣ୍ଟ, ଦେନ୍ ଦେଖିଲେ ସ୍ପିଡ୍ କନଷ୍ଟାଣ୍ଟ। ନାଉ ଟାଇମ୍ ଯଦି କନଷ୍ଟାଣ୍ଟ ହେବ, କ'ଣ କରିବା? ସିମ୍ପଲି ଟାଇମ୍ ଯଦି କନଷ୍ଟାଣ୍ଟ ହେବ, ମନେ ରଖିବା distance is inversely, sorry, distance is directly proportional to speed ହେଇଯିବ। ମିନ୍ସ ଯଦି ଡିଷ୍ଟାନ୍ସ ବଢ଼ିବ, ସ୍ପିଡ୍ ମଧ୍ୟ ବଢ଼ିବ। ଯଦି ଡିଷ୍ଟାନ୍ସ କମିବ, ସ୍ପିଡ୍ ମଧ୍ୟ କମିବ। ମିନ୍ସ that ଆମେ କହିପାରିବା D1 divided by D2 equal to S1 divided by S2. Okay, D1 divided by D2 equal to S1 divided by S2. ଏହି ତିନୋଟି କନସେପ୍ଟ ହିଁ ପୁରା ଆମର ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସରେ ଇମ୍ପ୍ଲିମେଣ୍ଟ ହେବ। ଓକେ, ପ୍ରଥମ କଥା କ'ଣ ନା ପ୍ରଥମ କଥା ହେଉଛି ଆମର ଡିଷ୍ଟାନ୍ସ କନଷ୍ଟାଣ୍ଟ ଆସିଲା, then speed constant, then time constant। ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ହେବ, ସେଇ ସମୟରେ ଇନଭର୍ସଲି ପ୍ରପୋର୍ସନାଲ୍ ହେଇଯିବ ସ୍ପିଡ଼ଟା ଟାଇମ୍ ସହିତ। ଆଣ୍ଡ ଯେତେବେଳେ ଆମର ସ୍ପିଡ୍ କନଷ୍ଟାଣ୍ଟ ହେବ, ସେଇ ସମୟରେ ଡିଷ୍ଟାନ୍ସ ହେଇଯିବ directly proportional to time. And ଯେତେବେଳେ ଆମର ଟାଇମ୍ କନଷ୍ଟାଣ୍ଟ ହେବ, ସେଇ ସମୟରେ ଡିଷ୍ଟାନ୍ସ ହେଇଯିବ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ସ୍ପିଡ୍। ଏହି ତିନୋଟି ଜଷ୍ଟ କନସେପ୍ଟ। ଓକେ, ପ୍ରଥମ କ'ଣ କହିଲି ମୁଁ? Speed is inversely proportional to time ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ, ଆଣ୍ଡ ଯେତେବେଳେ ଆମର speed constant, distance is directly proportional to time, and ଯେତେବେଳେ ଆମର ଟାଇମ୍ କନଷ୍ଟାଣ୍ଟ, ସେଇ ସମୟରେ ଆମର distance is directly proportional to speed।
ଏହି ତିନୋଟି କନସେପ୍ଟକୁ ନେଇ ହିଁ ଯାହା ଆମେ ଦେଖିଲେ, ଏହି ତିନୋଟି କନସେପ୍ଟ ହିଁ ପୁରା ଆମର ଟାଇମ୍, ସ୍ପିଡ୍, ଡିଷ୍ଟାନ୍ସର କନସେପ୍ଟ। ଓକେ, ପୁରା କ୍ଲିଅର ହେଲେ? ଏଇଟା ଆମେ କୋଶ୍ଚିନ୍ ଥ୍ରୋରୁ ବି ବୁଝିବା, ଠିକ୍ ଅଛି। ନେକ୍ସଟ ହେଉଛି ଗୋଟେ ଡିଷ୍ଟାନ୍ସ ଅଛି। ଏଇଟା ହେଉଛି ଗୋଟେ ଡିଷ୍ଟାନ୍ସ। ଡିଷ୍ଟାନ୍ସ ହେଉଛି ଡି କିଲୋମିଟର। ଡି କିଲୋମିଟରର ଗୋଟିଏ ଡିଷ୍ଟାନ୍ସ ଅଛି। Point A to point B ହେଉଛି ଡି କିଲୋମିଟର ଡିଷ୍ଟାନ୍ସ। ଏଇଠୁ ଏକ୍ସ କ'ଣ କରିବ? ଟ୍ରାଭେଲ୍ କରିବ S1 ସ୍ପିଡ଼ରେ। ଏଇଠୁ ୱାଇ ଟ୍ରାଭେଲ୍ କରିବ ଏଇପଟେ S2 ସ୍ପିଡ଼ରେ। ଓକେ, କ୍ଲିଅର? ବା ଆମେ କହିପାରିବା କିଲୋମିଟର ପର ଆୱାରରେ, ଠିକ୍ ଅଛି। S2 kilometer per hour, kilometer per hour. ଏଇପଟେ ମଧ୍ୟ ଆସିଲା ଆମର କିଲୋମିଟର ପର ଆୱାର। ଏ ଠାରୁ ବି ଯେତେବେଳେ ଏକ୍ସ ଟ୍ରାଭେଲ୍ କରିବ S1 kilometer per hour, ଠିକ୍ ସେହି ସମୟରେ ବି ଠାରୁ ଏ ଯଦି ଟ୍ରାଭେଲ୍ କରିବ S2 kilometer per hour। ଯଦି ଏଇଠି ଆମେ ପ୍ରଶ୍ନ ବାହାର କରିବା, ଉଭୟ କେତେବେଳେ ମିଶିବେ? ଓକେ, ଉଭୟ ଗୋଟେ ଟାଇମ୍ରେ ମିଶିବେ। ସେଇ ସମୟଟା ଯଦି ଆମେ ବାହାର କରିବା, ସେଇଟା ଆମେ କିପରି ବାହାର କରିବା? Means to meeting time. To meeting time ହେବ ସିମ୍ପଲି ଆମର time equal to distance divided by relative speed. ଏଇଟା ହେବ ଆମର ରିଲେଟିଭ୍ ସ୍ପିଡ୍। ରିଲେଟିଭ୍ ସ୍ପିଡ୍ କ'ଣ? ହିଁ ରିଲେଟିଭ୍ ସ୍ପିଡ୍? ରିଲେଟିଭ୍ ସ୍ପିଡ୍ ମନେ ରଖିବା, ଯଦି ଆମର ସେମ୍ ଡିରେକ୍ସନ୍ ଅଛି, ସେମ୍ ଡିରେକ୍ସନ୍ ଅଛି, ଅଲୱେଜ୍ ସେଇଟା କ'ଣ ହେଉଥିବ? ମାଇନସ୍ ହେଉଥିବ। ଯଦି ସେଇଟା ଆମର ଅପୋଜିଟ୍ ଡିରେକ୍ସନ୍ ଅଛି, ଅଲୱେଜ୍ ପ୍ଲସ୍ ହେଉଥିବ। ଏଇଟା ମନେ ରଖିବା। ସେମ୍ ଡିରେକ୍ସନ୍ ହେବ ମାଇନସ୍ ଆଣ୍ଡ ଅପୋଜିଟ୍ ଡିରେକ୍ସନ୍ଟି ହେବ ଆମର ପ୍ଲସ୍। କ୍ଲିଅର? ତ ଯେତେବେଳେ ଆମେ ଟାଇମିଂ ବାହାର କରିବା, ଗୋଟେ ଟାଇମ୍ ବାହାର କରିବା ନା, meeting time distance divided by relative speed ହେବ। ଆମେ କହିପାରିବା ଏଇଟା କ'ଣ ଅଛନ୍ତି? ଅପୋଜିଟ୍ ଡିରେକ୍ସନରେ ଅଛନ୍ତି। Distance divided by S1 plus S2। ଏଇଟା ହେଉଛି ଆମର ଗୋଟିଏ ରିଲେଟିଭ୍ ସ୍ପିଡ଼କୁ ନେଇ ଆଉ ଗୋଟିଏ ଫର୍ମୁଲା ବା କହିପାରିବା କନସେପ୍ଟ। ଓକେ, କିଛି ଫର୍ମୁଲା ନାହିଁ, ଜଷ୍ଟ ସବୁଗୁଡ଼ା ଗୋଟେ ଗୋଟେ କନସେପ୍ଟ। ଏହି କନସେପ୍ଟ ଗୁଡ଼ାକ ଯଦି ଆମେ ଭଲସେ ବୁଝିଯିବା, ଦେନ୍ ଟାଇମ୍, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସର ବା ଆମେ ଟ୍ରେନ୍ ରିଲେଟେଡ଼୍ ଗଣିତ ହେଉ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗଣିତ ହେଉ, ସବୁଗୁଡ଼ାକ ଆମେ ଆରାମସେ କରିପାରିବା। କ୍ଲିଅର? ବୁଝିହେଲା? ଓକେ, ଜଷ୍ଟ ଗୋଟିଏ ଛୋଟିଆ ଗଣିତଟିଏ ଦେଖିବା, ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ପୁରା ଗଣିତ ସହିତ, ମିନ୍ସ ପୁରା କୋଶ୍ଚିନ୍ ସହିତ ଆମେ ପ୍ରାକ୍ଟିସ୍ କରିବା। ଓକେ, ତ ଟ୍ରାଏ କରନ୍ତୁ। ଏଇଟା ଜଷ୍ଟ ଗୋଟେ ମୁଁ ଛୋଟିଆ କୋଶ୍ଚିନ୍ଟିଏ କହୁଛି। ଓକେ, କୋଶ୍ଚିନ୍ ହେଉଛି ଏଇଆ, ଜଣେ ମେନ୍, ସେଇ ମେନ୍ ହେଉଛି ଏ ବା ଜଣେ ପର୍ସନ୍ ହେଉଛି ଏ। ଏ ପର୍ସନ୍, ଠିକ୍ ଅଛି, କିଛି ଡିଷ୍ଟାନ୍ସ କଭର କରିବ, ମାନେ କିଛି ଦୂରତା ଅତିକ୍ରମ କଲା 10 କିଲୋମିଟର। ସେଇ ଯେଉଁ ଡିଷ୍ଟାନ୍ସ ହେଉଛି 10 କିଲୋମିଟର ଡିଷ୍ଟାନ୍ସ ଏ ପର୍ସନ୍ ଅତିକ୍ରମ କଲା ବା କଭର କଲା। ଏଇ ଯେଉଁ 10 କିଲୋମିଟର ଡିଷ୍ଟାନ୍ସ କଭର କରିବା ପାଇଁ ଏକୁ ସମୟ ଲାଗେ 4 ଆୱାର, 4 ଆୱାରର ସମୟ ନିଏ। ତେବେ ଏର ସ୍ପିଡ଼ କେତେ ବାହାର କରନ୍ତୁ। ଏର ସ୍ପିଡ଼ କେତେ ହେବ ବାହାର କରିବା ସିମ୍ପଲି। ଓକେ, ବହୁତ ସିମ୍ପଲି, ମାନେ ସରଳ ଗଣିତଟା, ଜଷ୍ଟ ଟ୍ରାଏ କରନ୍ତୁ। ଜଣେ ବ୍ୟକ୍ତି ହେଉଛି ଏ, ଯେତେବେଳେ ଗୋଟେ ଡିଷ୍ଟାନ୍ସ 10 କିଲୋମିଟର ସେ କଭର କଲା, ତାହେଲେ ସେହି 10 କିଲୋମିଟର, ସେଇ ଯେଉଁ 10 କିଲୋମିଟର କଭର କରିବା ପାଇଁ 4 ଆୱାରର, 4 ଘଣ୍ଟାର ସମୟ ନେଲା। ତେବେ ଏର ସ୍ପିଡ଼ କେତେ ସ୍ପିଡ଼ରେ ସେ ଟ୍ରାଭେଲ୍ କରିଥିଲା ବା ତାର ଟ୍ରାଭେଲ୍ ସ୍ପିଡ଼ଟା କେତେ ଆମେ ବାହାର କରିବା। ଏଇଟା କେମିତି କରିବା? ସିମ୍ପଲି କ'ଣ ଅଛି? ଗିଭେନ୍ ଅଛି ଏଇଠି। ଏଇଟା ହେଉଛି ଆମର ଡିଷ୍ଟାନ୍ସ, ଏଇଟା ହେଉଛି ଆମର ଟାଇମ୍। ସ୍ପିଡ଼ ବାହାର କରିବା ତ ସ୍ପିଡ଼ ହେଉଛି ଆମର ଡିଷ୍ଟାନ୍ସ ବାଇ ଟାଇମ୍। ଓକେ, ତ ସିମ୍ପଲି ଆମର 10 kilometer divided by 4 hour, ଦୁଇ ପଞ୍ଚା ଦୁଇ ଦୁଣେ, ଏଇଟା କେତେ ଆସିବ? 2.5 kilometer per hour. Okay, speed କେତେ ଆସିଗଲା ଆମର? 2.5 kilometer per hour ଆସିଗଲା। କ୍ଲିଅର? ବୁଝିହେଲା? ଓକେ, ଏଇଭଳି ପ୍ରଶ୍ନ ଆସିଲେ କରିପାରିବା। ଆମେ ନେକ୍ସଟ ଭିଡ଼ିଓରେ ଏଇଭଳି କିଛି କୋଶ୍ଚିନ୍ ସହିତ ଆମେ ଟ୍ରିକ୍ ସହିତ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.